କ୍ୟାନ୍ସର ରୋଗୀଙ୍କ ଚାକିରି ଚିନ୍ତା, କେମୋ ଥେରାପି ସମୟରେ ଦେଉଛନ୍ତି ଇଣ୍ଟରଭ୍ୟୁ। ମେଡିକାଲ ବେଡ୍ରେ ଚାଲିଛି ଜବ୍ ଇଣ୍ଟରଭ୍ୟୁ। ସେୟାର କଲେ ସଂଘର୍ଷମୟ କାହାଣୀ। ଫଟୋ ଦେଖି ଭାବବିହ୍ୱଳ ହେଲେ ଲୋକ। ଫାଇଟ୍ ଅବଷ୍ଟାକିଲ୍ସ ୱିଥ୍ କରେଜ୍, ଅର୍ଥାତ୍ ପ୍ରତିବନ୍ଧକକୁ ସାହସର ସହ ସାମ୍ନା କର। ଜୀବନରେ ଯେତେ ଖରାପ ପରିସ୍ଥିତି ଆସୁ, ଧୈର୍ଯ୍ୟର ସହ ତାର ମୁକାବିଲା କର। ଦିନେ ନା ଦିନେ ନିଶ୍ଚୟ ସଫଳତା ମିଳିବ। ସେମିତି କିଛି ଚିନ୍ତା କରି ମେଡିକାଲରେ ଥାଇ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଛନ୍ତି ଜଣେ ବ୍ୟକ୍ତି। କେମୋ ଥେରାପି ଚାଲିଥିବା ସମୟରେ ବ୍ୟକ୍ତି ଜଣକ ମେଡିକାଲ ବେଡ୍ରେ ବସି ଭିଡିଓ ଇଣ୍ଟରଭ୍ୟୁ ଦେଉଛନ୍ତି। ଆଉ ସେହି ସମୟର ଫଟୋ ସୋଶାଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଫଟୋରେ ଥିବା ବ୍ୟକ୍ତି ଜଣକ ହେଲେ ଝାଡ଼ଖଣ୍ଡର IT professional ଅର୍ଶ ନନ୍ଦନ ପ୍ରସାଦ। ସେ ଜଣେ କ୍ୟାନ୍ସର ରୋଗୀ। ଏବେ ତାଙ୍କର କେମୋ ଥେରାପି ଚାଲିଛି। ଚିକିତ୍ସା ପାଇଁ ସେ ତାଙ୍କର ଚାକିରି ହରାଇଛନ୍ତି। ତଥାପି ଆତ୍ମବିଶ୍ୱାସ କମିନି। ଅର୍ଶ ଭାବନ୍ତି ସେ ଖୁବ୍ ଶୀଘ୍ର ସୁସ୍ଥ ହେବେ ଏବଂ ପୂର୍ବପରି କାମ କରିବେ। ସେଥିପାଇଁ ସେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଉଛନ୍ତି। ମେଡିକାଲ ଗାଉନ ପିନ୍ଧି ଡାକ୍ତରଖାନା ଶଯ୍ୟାରେ ବସି ଇଣ୍ଟରଭ୍ୟୁ ଦେଉଛନ୍ତି ଅର୍ଶ। କିନ୍ତୁ ଅର୍ଶଙ୍କ ମନରେ କିଛି ଦୁଃଖ ରହିଯାଇଛି। ଏ ବିଷୟରେ ସେ ତାଙ୍କ ସୋଶାଲ ମିଡିଆ ସାଇଟ୍ ଲିଙ୍କଡିନ୍ରେ ସେୟାର କରିଛନ୍ତି। ସାକ୍ଷାତକାରରେ ଭଲ ପ୍ରଦର୍ଶନ କରିବାକୁ ଚେଷ୍ଟା କରୁଛନ୍ତି ଅର୍ଶ, କିନ୍ତୁ ସେଥିରେ ଫେଲ୍ ମାରୁଛନ୍ତି। ଜୀବନର ଏକ କଠିନ ସମୟ ଦେଇ ଗତି କରୁଛନ୍ତି। ଏ ସମୟରେ ବି ତାଙ୍କ ପରିସ୍ଥିତି କେହି ବୁଝୁନାହାନ୍ତି। କ୍ୟାନ୍ସର ବିଷୟରେ କହିବା ପରେ ବି କମ୍ପାନୀ ପକ୍ଷରୁ ରିଜେକ୍ସନ ମିଳିବାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଅର୍ଶ। ସୋଶାଲ ମିଡିଆରେ ଫଟୋ ଭାଇରାଲ ହେବା ପରେ ଲୋକେ ଲେଖିଛନ୍ତି, ଏହା ବେଶ୍ ହୃଦୟ ବିଦାରକ ଦୃଶ୍ୟ। ଆଉ କିଛି ଲୋକ ଅର୍ଶ ଖୁବ୍ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ଏବଂ ଭଲ କମ୍ପାନୀରେ ତାଙ୍କୁ ଚାକିରି ମିଳୁ ବୋଲି ପ୍ରାର୍ଥନା କରିଛନ୍ତି। Bureau report, Prameya news7.com।